ସମ୍ପତ୍ତି କଥା ଆସିଲେ ଭାଇ ଭାଇଙ୍କ ଭିତରେ ରକ୍ତପାତ, ପୁଣି ବାପ ପୁଅଙ୍କ ଭିତରେ ଟଣା ଓଟରା। କିନ୍ତୁ ମଣିଷର ମୃତ୍ୟୁ ପରେ ମାତ୍ର 6 ହାତର ଜାଗା ହିଁ ଦରକାର। ଏକଥା ବୁଝିବା ପାଇଁ ମୃତ୍ୟୁ ପର୍ଯ୍ୟନ୍ତ ହିଁ ଅପେକ୍ଷା କରିବାକୁ ପଡ଼େ। ଖାଲି ହାତରେ ଆସିଥିଲେ ଖାଲି ହାତରେ ଯିବା, ଏସବୁ କିଛି ହିଁ ଭଗବାନଙ୍କ ଦାନ। ଏକଥାକୁ ଠିକ୍ ବୁଝିପାରିଛନ୍ତି ବନବାସିନୀ ବେହେରା। କି ଜାଗା କି ସମ୍ପତ୍ତି, ଏସବୁ ଥାଇ ଲାଭ କ'ଣ? ମନସ୍ଥ କଲେ ଆଉ ଜଗା ଦେଇଥିଲା, ପୁଣି ଜଗା ହାତରେ ସବୁ କିଛି ଟେକିଦେଲେ। ଅଭାବ ଅନଟନ ଭିତରେ ଚଳୁଥିବା ମଣିଷଟି ଯେତେବେଳେ ନିଜର ସମସ୍ତ ସମ୍ପତ୍ତି ପ୍ରଭୁ ଜଗନ୍ନାଥଙ୍କୁ ଟେକିଦେବ, ସେତେବେଳେ ସେଇଭଳି ମଣିଷକୁ ଆପଣ କ'ଣ କହିବେ? କାରଣ ଇଏ ହେଉଛନ୍ତି ଜଗା ପ୍ରେମରେ ବାୟାଣୀ। 65 ବର୍ଷିୟା ବନବାସିନୀ ବେହେରା ସ୍ୱାମୀଙ୍କ ଦେହାନ୍ତ ପରେ ଦୁଇ ଝିଅଙ୍କୁ ଧରି ଦୁଃଖ କଷ୍ଟରେ ରହୁଥିଲେ। କିନ୍ତୁ ପ୍ରତିଦିନ ରାତିରେ ପ୍ରଭୁ ଜଗନ୍ନାଥ ସ୍ୱପ୍ନରେ ଆସୁଥିଲେ। ସେଥିପାଇଁ ପରିଣତ ବୟସରେ ସେ ମହାବାହୁଙ୍କୁ ନିଜର ସମସ୍ତ ଅର୍ଜିତ ସମ୍ପତ୍ତି ଦାନ କରିଦେଲେ। ଏହାଠୁ ପୁଣ୍ୟକାମ କ'ଣ ବା ହୋଇପାରେ?
ଜଗନ୍ନାଥଙ୍କୁ ମୁଁ ସବୁଠୁ ଜୀବନରେ ଭଲ ପାଏ। ଜଗନ୍ନାଥ ମୋର ସବୁଥିରେ ଭଲ। ଜଗନ୍ନାଥକୁ ଭଲ ପାଇବି। କାଳିଆ ଠାକୁର ବାବା ମୋର ଅଛନ୍, ସବୁ ଅଛି।
ତା ଇଚ୍ଛା ଥିଲା ସେ ପୁରୀ ଯିବା ପାଇଁ, ତ ସେ ପାରାଲିସିସରେ ପଡ଼ିଗଲେ। ତାଙ୍କୁ ବହୁତ କଷ୍ଟ କରିକି ଭଲ କରାଗଲା। ଭଲ ହେଲା ପରେ ସିଏ ବହୁତ ଇଚ୍ଛା କଲେ, ହଉ ଯିବା। ଯାଇଥିଲେ ପୁରୀ, ନେଇଯାଇଥିଲେ। ପୁରୀରୁ ଆସିଲା ପାଖରୁ ସେ ସବୁବେଳେ କହୁଛନ୍ତି ଯେ ମୋତେ କାଳିଆ ଦେଖାଦେଉଛି, ମୋତେ କାଳିଆ ଏଇ ଟାଇପ୍ର କହୁଛି, ସବୁ କଥା ହୁଅନ୍ତି କୁହନ୍ତି। ତାପରେ ମୁଁ କହିଲି, ହଉ ତୁମେ କିସ ଚାହୁଁଛ? ନା, ମୁଁ ଯଦି ଥାନ୍ତା କିଛି ସମ୍ବଳ ମୋ ପାଖରେ, ତାହେଲେ ମୁଁ କାଳିଆକୁ ଡୋନେଟ୍ କରିଥାନ୍ତି। ସେଇଠୁ ମୁଁ କହିଲି, କାଳିଆ ତୁମ ପାଖରେ କିଛି ନାହିଁ ବୋଲି କେମିତି ଭାବୁଛ? ଅଛି ବହୁତ କିଛି, ଚାହିଁଲେ ତୁମେ ଦେଇପାରିବ। ନା, କିସଟା ଦେବି? ସିଏ ବୟସ୍କ ଏଜେଡ଼ ଯେହେତୁ ଟିକେ ସ୍ମରଣ ଶକ୍ତି କମିଯାଉଛି, ଭୁଲି ଯାଉଛନ୍ତି। ତ ସେଇଠୁ ସେ ମୁଁ କହିଲି, ତୁମେ ତୁମ ଘରଟା ଦେବ କି? ନା, ହଁ, ସେଇଟା ତ ବହୁତ ଖୁସି, ଆହୁରି ଖୁସି ହେଇଗଲେ। କହିଲେ, ହଁ, ମୁଁ ମୋ ଘର ମୋ ଜାଗା ଡୋନେଟ୍ କରିଦେବି। ମୁଁ କହିଲି, ତାହେଲେ କରିବା? ନା, ହଁ। କାହାକୁ ଦେବା? ନା, କୀର୍ତ୍ତନ ବାଲାକୁ ଦେଇଦେବା, ସେମାନେ ତ ସେଇ ହରିନାମ ଯେଉଁ କରୁଛନ୍ତି ନା, କୀର୍ତ୍ତନ ମଣ୍ଡଳୀକୁ ମୁଁ ଦେଇଦେବି।
ହଁ ଆଜ୍ଞା, ସେ ଭଲ କରି ବୁଝିଛନ୍ତି ଏ ସମ୍ପତ୍ତି, ଏ ଧନ ରତ୍ନ ସବୁ କ୍ଷଣସ୍ଥାୟୀ, ଆଜି ଅଛି କାଲି ନାହିଁ। ତେଣୁ ସମସ୍ତ ସମ୍ପତ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦାନ କଲେ। ସେଥିପାଇଁ ତ କହନ୍ତି, ଦାନଠୁ ପୁଣ୍ୟ ଦୁନିଆରେ ଆଉ କିଛି ବଡ଼ ନାହିଁ। ଚାହିଁଥିଲେ ବନବାସିନୀଙ୍କ ଝିଅ ଜ୍ୱାଇଁ ସେହି ଜାଗାରୁ ଭାଗ ବସେଇ ପାରିଥାନ୍ତେ, କିନ୍ତୁ ଜ୍ୱାଇଁଙ୍କର ବି ବଡ଼ ମନ, ଶାଶୁଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଇ ପାଟି ଚୁପ୍ କଲେ ଆଉ ଜାଗା ଦାନ କରିବାକୁ ସହମତି ପ୍ରକାଶ କଲେ। ଏହି ସ୍ଥାନ ଉପରେ ପ୍ରତିଦିନ ସନ୍ଧ୍ୟା ହେଲେ ସାହି ଭାଇ ମିଶି ଠାକୁରଙ୍କର ନାମ ସଂକୀର୍ତ୍ତନ କରନ୍ତି। ବନବାସିନୀ ମଧ୍ୟ ଏଇଠାରେ ସଂକୀର୍ତ୍ତନରେ ଭାଗ ନିଅନ୍ତି। ହେଲେ ଯେତେବେଳେ ବର୍ଷା ହୁଏ, ସେହି ସଂକୀର୍ତ୍ତନ କରୁଥିବା ଭାଇମାନେ ଅନେକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ତେଣୁ ତାଙ୍କର ଦୁଃଖକୁ ସହିପାରି ନଥିଲେ ବନବାସିନୀ। ତେଣୁ ନିଜ ଭାଗରେ ଥିବା ସବୁ ସମ୍ପତ୍ତିକୁ ସେଇ ମହାପ୍ରଭୁଙ୍କ ନାମରେ ଦାନ କରିଦେଇଛନ୍ତି।
ବହୁତ ଯାହା ବି ଦେଖିଲେ ଆମେ, ତାଙ୍କର ଆତ୍ମା ବହୁତ ଶାନ୍ତି ହେଇଛି। ଏଇ କୀର୍ତ୍ତନ ମଣ୍ଡଳୀକୁ ସେ ଜାଗାଟା ଦାନ କରିଦେଲେ। କହିଲେ ତାଙ୍କର ମନରେ ଆସିଲା, ତାଙ୍କର ଠିକ୍ ଘର ଲାଗିକିରି ଏଇଟା ତ ଦେଖନ୍ତୁ, ଏଇ ଦେଖୁଥିବେ ଏଇ ଫଟୋରେ ଠିକ୍ ସିଏ ତାଙ୍କର ମନରେ ଏମିତି ଆସିଛି, କେମିତି ମନରେ ଭାବନା ହେଲା, ସେଇଟା ଆମେ ଠାକୁରଙ୍କୁ ବି ବହୁତ ଧନ୍ୟବାଦ ଦେଉଛୁ।
କେବେ କିଏ ଦିଅନ୍ତିନି ତ ବନବାସୀ ମାଉସୀଙ୍କୁ ମୁଁ ଧନ୍ୟବାଦ ଦେବି, ସେ ଜାଗା ତା ନିଜ ବାସସ୍ଥଳକୁ ସେ ଦାନ କରିଦେଲେ।
ଏଭଳି ଏକ ଉଚ୍ଚ ବିଚାରଧାରା ଖୁବ୍ କମ୍ ଲୋକ କରନ୍ତି। ସେମାନଙ୍କ ଭିତରୁ ବନବାସିନୀ ଜଣେ। ତାଙ୍କର ଏହି ମହାନ କାମ ପାଇଁ ଆଖପାଖ 10 ଖଣ୍ଡ ଗାଁ ଲୋକେ ତାଙ୍କୁ ପ୍ରଶଂସା କରୁଛନ୍ତି। ଖାଲି ପ୍ରଶଂସା ନୁହେଁ ତ, ଲୋକେ କହୁଛନ୍ତି ଜଗା ପ୍ରେମରେ ପାଗିଳି ବାୟାଣୀ ବନବାସିନୀ। ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।